ମନରେ ଈର୍ଷା ହେଇଛି ଆଉ ଆପଣଙ୍କ ମନରେ ସେଇ ମୁହୂର୍ତ୍ତରେ ହିଟ୍ ଅଫ୍ the moment?
ଈର୍ଷାକୁ ଯଦି ଆମେ ଭଲରେ ଚିହ୍ନି ପାରିବା, ତାହେଲେ ଯଦି ପଜିଟିଭରେ ନେଇପାରିବା, ସବୁବେଳେ ସେଇଟା ଆମକୁ ସକ୍ସେସ୍ ଆଡ଼କୁ ଟାଣି ନେଇଥାଏ।
ମୁହାଁମୁହିଁ ଦେଖା ହେଲେ ମୁହଁ ପୋତି ଦଉଛ, କିଛି ଦୂର ଗଲେ କାଇଁ ବୁଲି ବୁଲି ଚାହୁଁଛ।
ସେ ନିଜକୁ ନିଜ ଭିତରେ ଖୋଜିବାକୁ ପଡ଼ିବ ଯେ ମୁଁ କ'ଣ କଲେ ଆଗକୁ ବଢ଼ିପାରିବି ଆଣ୍ଡ ନାଁ କରିପାରିବି, ମୋ କ୍ୟାରିୟର କରିପାରିବି। ନାଇଁ ଯେ ସିଏ ଡକ୍ଟର ହେଇଛି ବୋଲି ମୁଁ ଡକ୍ଟର ହେବି।
ପ୍ରଥମେ ଆମେ ଶ୍ରାବଣୀ ମ୍ୟାଡ଼ାମଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ଓଡ଼ିଶା ପାଇଁ ଆପଣ ଅନେକ କିଛି କରିଛନ୍ତି, ଅନେକ ଗର୍ବ ଏବଂ ଗୌରବ ମଧ୍ୟ ସାଉଁଟିଛନ୍ତି। ଆଜିର ଯୁବପିଢ଼ିମାନେ ଯେଉଁ ଦିଗରେ ସେମାନେ ଆଗଉଛନ୍ତି, ଯଦି ଆପଣଙ୍କୁ ଗୋଟିଏ ଚାନ୍ସ ମିଳେ କେବେ ସେମାନଙ୍କ ପାଇଁ କିଛି କରିବା ପାଇଁ, ସେମାନଙ୍କ ଚିନ୍ତାଧାରାକୁ ସଦ୍ଗତିରେ ଆଣିବା ପାଇଁ, ସତ୍ ଚିନ୍ତାଧାରାକୁ ଆଣିବା ପାଇଁ, ତାହେଲେ ଆପଣ କେଉଁ ପଦକ୍ଷେପଟି ଆଗେଇବେ?
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଜଣେ ଆଥଲେଟ୍, ତ ମୁଁ ମୋ ହିସାବରେ ମୁଁ ଜଣେ ଆଥଲେଟ୍ ହିସାବରେ ଯାହାକୁ ବି ମୁଁ କିଛି ସଜେଷ୍ଟ କରିବି, ତ ମୁଁ ଆଥଲେଟ୍ ହିସାବରେ କରିପାରିବି। ଯେମିତି ମୁଁ ଯାହା ଜାଣିଛି, ମୁଁ ଯାହା ଶିଖିଛି, କେମିତି ମୋର ପରପିଢ଼ି ସେଇ ଜିନିଷରେ ଯେମିତି ଆହୁରି ଭଲ ଭାବରେ ଆଗେଇ ଯିବେ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆଥଲେଟିକ୍ସରେ ଯଦି ଜଣଙ୍କୁ ମୁଁ ଯଦି ଗୋଟେ ଭଲ ଖେଳାଳି ଭାବେ ବାହାର କରିପାରିଲି, ବନେଇ ପାରିଲି, ତାହେଲେ ମୁଁ ସେଥିରେ ବହୁତ ସାଟିସ୍ଫ୍ୟାକ୍ସନ୍ ପାଇବି।
ଅନେକ ଅନେକ ଧନ୍ୟବାଦ। ଆମେ ପ୍ରଜ୍ଞାଙ୍କ ପାଖକୁ ଆସିବାକୁ ଚାହିଁବୁ, ମୋର ଜଣେ ଖୁବ୍ ଭଲ ବନ୍ଧୁ। ପ୍ରଜ୍ଞା ନିଜକୁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଗାୟିକା ଭାବେ ପ୍ରତିଷ୍ଠିତ କରିଛନ୍ତି। ନିଜକୁ ଆଜି ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କୋଉଠି ପାଆନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ସେତିକି ଯୋଗ୍ୟ ମନେ କରିଥିବାରୁ କି ମୁଁ ଏଇ ପ୍ୟାନେଲରେ ବସି କିଛି ମୋର ଭାବନା ବ୍ୟକ୍ତ କରିପାରିବାର କ୍ଷମତା ରଖିପାରୁଛି। ନିଜକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କେଉଁଠି ରଖୁଛି? ମୁଁ ପ୍ରତ୍ୟେକ ସେଇ ଶ୍ରୋତାମାନଙ୍କ ମନରେ ନିଜକୁ ରଖୁଛି, ଯେଉଁମାନଙ୍କ ପାଖକୁ ମୋ ସଙ୍ଗୀତ ପହଞ୍ଚି ପାରିଛି ଏବଂ ଯେଉଁମାନଙ୍କ କରତାଳି ଆଣିକି ମୋତେ ଏଇ ଜାଗାରେ ପହଞ୍ଚେଇଛି। ଏବଂ ତା ସହିତ ନିଜକୁ ଯଦି ରେଟ୍ କରାଯାଏ, ଯେଉଁଟା ଆଜିକାଲିକା ଯୁଗର କଥା ଚାଲିଛି ଯେ ରେଟିଂର ଯେଉଁ ଜମାନା ଚାଲିଛି, ସେ ରେଟିଂ ଆକ୍ଚୁଆଲି ମୁଁ ଦେବିନି, ଦର୍ଶକମାନେ ଦେଲେ ସେଇଟା ଖୁବ୍ ଭଲ ହେବ।
ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର କଥା। ଆମେ ପ୍ରଜ୍ଞାଙ୍କୁ ପାଇଛୁ, ପ୍ୟାନେଲ ଡିସ୍କସନର ବିରୁଦ୍ଧରେ ହେବ, କିନ୍ତୁ ତଥାପି କଳାକାରଟିଏ ପାଇଛୁ ମାନେ ମଞ୍ଚ ଉପରେ ଆମେ ଡେଫିନେଟଲି ଜଣେ କଣ୍ଠଶିଳ୍ପୀଙ୍କ ମୁହଁରୁ ଦୁଇ ପଦ ଶୁଣିବାକୁ ଚାହିଁବୁ। ଆମେ ଟିକେ ଶୁଣିପାରିବୁ?
ଆଚ୍ଛା, ଏବେ କିଛି କପିରାଇଟ୍ସର ମାନେ କାରବାର ହେବନି ତ? ମୁଁ କିଛି ଗୀତ ଗାଇପାରିବି?
ହେଲେ ସେଇଟା ରଘୁବାବୁ ବୁଝିବେ, ଲିପ୍ସା ମ୍ୟାଡାମ ବୁଝିବେ, ଆମର ସେଇଟା ବିଲକୁଲ ଟେନସନ ନୁହଁ।
ଓକେ, ତ ରିସେଣ୍ଟଲି ମୋର ଗୋଟିଏ ଗୀତ ବହୁତ ଭଲ ପାଇବା ସାଉଁଟିଥିଲା ଏବଂ ଗୀତଟି ଆକ୍ଚୁଆଲି ସେ ଗୀତରେ ଲେଖା ଏଇଆ ଅଛି ଯେ ମୁହାଁମୁହିଁ ଦେଖା ହେଲେ ମୁହଁ ପୋତି ଦଉଛ, ତ ସେଇଥିରୁ ଦୁଇ ଧାଡ଼ି ଗାଇ ଦେଉଛି। କିଏ ଜାଣିଥିଲା ହବ ଏମିତି ଦିନେ, ଘଡ଼ି କି ଘଡ଼ି ତ ଖାଲି ପଡ଼ିବୁ ମନେ, ଏଇଠି କୋଉଠି ଲାଗୁଛ ତମେ ଅଛ, ମୁହାଁମୁହିଁ ଦେଖା ହେଲେ ମୁହଁ ପୋତି ଦଉଛ, କିଛି ଦୂର ଗଲେ କାଇଁ ବୁଲି ବୁଲି ଚାହୁଁଛ, ମୁହାଁମୁହିଁ ଦେଖା ହେଲେ ଇଶାରାରେ କହୁଛ, ଗୋଟେ ବୋଲେ ମନ ମୋର ଦୋହଲେଇ ଦଉଛ।
ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ପ୍ରତିଭା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣ ଦୁଇଟି ଜେନେରେସନକୁ ଆଖି ସାମ୍ନାରେ ଦେଖିଛନ୍ତି, ଯଦିଓ ମୁଁ ଭୁଲ ନୁହେଁ ଦୁଇଟି ନା ତିନୋଟି ଜେନେରେସନ, ତିନିଟା ଜେନେରେସନକୁ ଆଖି ସାମ୍ନାରେ ଦେଖିଛନ୍ତି। ତିନୋଟି ଜେନେରେସନ ଭିତରେ କ'ଣ ଫରକ ପାଇଛନ୍ତି?
ସମସ୍ତଙ୍କୁ ତ ମୋଠୁ ସମସ୍ତେ ବହୁତ ସାନ, ଜେନେରେସନ୍ ୱାଇଜ୍ କହିଲି ତ ସମସ୍ତଙ୍କର ମୋର ଆଶୀର୍ବାଦ। ଆଣ୍ଡ ଜେନେରେସନ୍ ୱାଇଜ୍ କହିବାକୁ ଗଲେ ମୁଁ କହିଥିଲି ଯେ ଆମର ଯୁଗ ଅନୁସାରେ ସବୁ ବଦଳି ଚାଲିଛି, ତ ଆମେ ଆଗକୁ ମାଡ଼ିଯିବା, କିନ୍ତୁ ପଛକୁ ସବୁ ଜିନିଷ ଦେଖିକି କରିବା ସବୁ ଜିନିଷ। ଆଣ୍ଡ ଜେନେରେସନ୍ ୱାଇଜ୍ ହେଲେ ଯେଉଁ କହନ୍ତି ନା, ଆମେ ଆମର ପରମ୍ପରା, ଆମର ସଂସ୍କୃତି, ଆମେ ଜେନେରେସନ୍ ଯେତେ ଆଗକୁ ବି ଯାଉ, କିନ୍ତୁ ଆମ ସଂସ୍କୃତି ଯେମିତି କହନ୍ତି ନା, ବାପାଙ୍କୁ ମୁଣ୍ଡିଆ ମାରିବା, ମାଆଙ୍କୁ ମୁଣ୍ଡିଆ ମାରିବା, ଗୁରୁଙ୍କୁ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେଇକି କାମ କରିବା। ଆଣ୍ଡ ସମସ୍ତଙ୍କ ମେଣ୍ଟାଲିଟି ସବୁବେଳେ ସମାନ ହେବା ଦରକାର, କାହିଁକିନା ନିଜ ଭିତରେ ଯଦି ପରସ୍ପର ଆମେ ଯଦି ପରିପୂରକ ନ ହେବା, ନା ଆମ ପରିବାର ରହିବ, ନା ଆମେ ଆଗକୁ କିଛି କରିବା ପାଇଁ, ସବୁ ଜିନିଷ କରିବା ପାଇଁ ନା, ଯେମିତି ପାଞ୍ଚଟା ଆଙ୍ଗୁଠି ଅଛି, ବନ୍ଦ ହେଲେ ଗୋଟେ ହିଁ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ଆମେ ଏକୁଟିଆ କେଉଁ ଜିନିଷ କରିବାକୁ ହେଇପାରିବନି, ସବୁବେଳେ ଗୁରୁ ଦରକାର। ଆଣ୍ଡ ଗୁରୁ ଆମେ ଯଦି ଯାହାକୁ ଯାହାକୁ ମାନିପାରିବା ନିଜର ଇଏକୁ ନେଇକି, ତାହେଲେ ଆମେ ସବୁ କରିପାରିବା। ଆଉ ଜେନେରେସନ୍ ଆସ୍ତେ ଆସ୍ତେ ବହୁତ ଗ୍ରୋ କଲାଣି ବହୁତ ଜିନିଷ, ଯେମିତି ଡାନ୍ସ ୱାଇଜ୍ ହଉ କି ସ୍ପୋର୍ଟସ୍ ୱାଇଜ୍ ହଉ, କିମ୍ବା ଆଜିକାଲି ଆମର ଯେଉଁ କହୁଛି ନା, ଘରେ ରୋଷେଇ ବାସ ଯେଉଁ ଜିନିଷ ଥିଲା, ସେଇଟା ଆଜିକାଲି ଆଉ କିଛି ନାହିଁ। ଯେମିତି ଏଇ ଯେଉଁ ଝିଅମାନେ ଆସିଲେ ବିଜନେସ୍ ବିଷୟରେ କହିଲେ, ଆମେ ମଲ୍ଟି କାମ କରିପାରିବା। ତ ସେଥିପାଇଁ କି ଆମକୁ ଭଗବାନ ଆଗକୁ ଆଗକୁ ବହୁତ ଭଲ ଜିନିଷ ଦେଉଛି ଆଉ ଟ୍ୟାଲେଣ୍ଟ ବି ଦେଉଛି। ତ ଆମେ ଆଗକୁ କରିବା, ଆଗକୁ ବଢ଼ିବା। ସେଥିପାଇଁ ଆମେ ଭାବିବାନି ସିଏ କ'ଣ କରିଥିଲେ, ଆମେ କ'ଣ କରିପାରିବା, ଆମେ ଆଗକୁ କ'ଣ କରିବା। ଆମ ପାଖରେ ଭଗବାନ ଏଇ ଟ୍ୟାଲେଣ୍ଟ ଦେଇଛି, ଆମେ କେମିତି ଭଲରେ ଭଲ ଜିନିଷରେ ଭଲ ୱେରେ ସେଟା କରିବି, ଆମ ନିଜର ଟ୍ୟାଲେଣ୍ଟ ଆମେ ଦେଖେଇ ପାରିବା, ସେଇଟା ହେଉଛି ବଡ଼ କଥା।
ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଶ୍ରାବଣୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରାବଣୀ ମ୍ୟାଡାମ, ଦୌଡ଼ର ତୀବ୍ରତାରେ ଆପଣ ସବୁବେଳେ ଆଗୁଆ। ଏମିତି କେବେ ହେଇଛି ଜଣେ କେହି ଆପଣଙ୍କଠୁ ଆଗେଇ ଯାଇଛି, ଆପଣଙ୍କ ମନରେ ଈର୍ଷା ହେଇଛି, ଆଉ ଆପଣଙ୍କ ମନରେ ସେଇ ମୁହୂର୍ତ୍ତରେ ହିଟ୍ ଅଫ୍ the moment ଆପଣଙ୍କ ମନକୁ ଆସିଛି, ମୁଣ୍ଡକୁ ଆସିଛି ଯେ ହଁ, ଇଏ ହିଁ ମୋ କମ୍ପିଟିଟର ବୋଧେ?
ନିଶ୍ଚୟ, ଯେହେତୁ ମୁଁ ଗୋଟେ କମ୍ପିଟିଟର, ପିଲାବେଳୁ ମୁଁ ସବୁବେଳେ କମ୍ପିଟିସନକୁ ଭଲ ପାଏ ଏବଂ କମ୍ପିଟିସନ୍ ମାଇଣ୍ଡ ସେଟ୍ରେ କମ୍ପିଟିସନ୍ କରେ। ମୋଠୁ ଆଗରେ ବହୁତ ଟାଇମ୍ରେ ମୋଠୁ ଆଗରେ ଅଛନ୍ତି। ମୁଁ ଯେତେବେଳେ ପ୍ରଥମେ ଫର୍ଷ୍ଟ ହେଇଥିଲି, ମୋର ଫର୍ଷ୍ଟ ଡିଷ୍ଟ୍ରିକ୍ଟ ମିଟ୍ରେ ମୁଁ ଫର୍ଷ୍ଟ ହେଇଥିଲି, ତ ତାପରେ ମୁଁ ଷ୍ଟେଟ୍ ମିଟ୍ରେ ଫର୍ଷ୍ଟ ହେଇଥିଲି, ତାପରେ ମୁଁ ନ୍ୟାସନାଲରେ ସେକେଣ୍ଡ ହେଇଥିଲି। ତ ସେତେବେଳେ ମୁଁ ଫିଲ୍ କରିଥିଲି ଯେ ମୋର ସେଇଠି କମ୍ପିଟିସନ୍ ଷ୍ଟାର୍ଟ ହେଲା। ତାପରେ ମୁଁ କେମିତି ପରିଶ୍ରମ କରିବି, ଡିସିପ୍ଲିନରେ ରହିବି ଆଉ ଡେଡିକେସନରେ ରହିବି, ଯେଉଁଟାକି ମୋତେ ଆହୁରି ଆଗକୁ ନେଇକି ଯିବ ଆଉ ମୁଁ ଫ୍ୟୁଚରରେ ସକ୍ସେସ୍ ହେବି। ସେଇ ଦିନଠୁ ମୋର କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା। ଆପଣ ଯେଉଁ କହିଲେ ଈର୍ଷା, ସେଇଟା ଅନ୍ the ground ମୋର ବି ଅଛି ଆଉ ସେଇଟା ଗୋଟେ ପଜିଟିଭଲି ମୁଁ ସେଟାକୁ ସବୁବେଳେ ଭାବେ। ଯଦି ଈର୍ଷାକୁ ଯଦି ଆମେ ଭଲରେ ଚିହ୍ନି ପାରିବା, ତାହେଲେ ଯଦି ପଜିଟିଭରେ ନେଇପାରିବା, ସବୁବେଳେ ସେଇଟା ଆମକୁ ସକ୍ସେସ୍ ଆଡ଼କୁ ଟାଣି ନେଇଥାଏ। ତ ମୁଁ ଈର୍ଷା ବି ରହିଛି ଏବଂ କମ୍ପିଟିସନ୍ ମାଇଣ୍ଡ ବି ରହିଛି, କିନ୍ତୁ ଅନ୍ ଗ୍ରାଉଣ୍ଡ, ଅନ୍ ଫିଲ୍ଡ ସେଇ ଈର୍ଷାଟା ରୁହେ, ଅଫ୍ ଫିଲ୍ଡ ସେଇଟା ରୁହେନି। ସେଇଟା ସବୁବେଳେ ଯେଉଁଟା ସକ୍ସେସ୍ ଆଡ଼କୁ ଟାଣି ନିଏ, ସେଥିପାଇଁ ସେ ଈର୍ଷାଟା ଆସେ। ଆଉ ପରିଶ୍ରମ କରିବା ଆଉ ଡେଡିକେସନ୍ ରହିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ୍ ଲାଇଫ୍ରେ ଡିସିପ୍ଲିନ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି କହିବେ ମୋର ଡେଲି ସ୍କେଡ୍ୟୁଲ୍ ବିଷୟରେ, ତ ସେଇଟା କଣ୍ଟିନ୍ୟୁଅସଲି ଲାଷ୍ଟ 20 ଇୟର୍ସରୁ ସେମ୍ ହେଇ ଆସୁଛି ଏବଂ ରିପିଟେଡ଼ଲି ଏକ୍ଜାକ୍ଟଲି ସେମ୍ ଟାଇମ୍ରେ ସେମ୍ ଜିନିଷ ହେଇ ଆସୁଛି। ତ ସେଇ ଡେଡିକେସନ୍ଟା ସ୍ପୋର୍ଟସ୍ ପର୍ସନରେ ରହିବା ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଇଟା ରହିଛି।
ଏତେ ସୁନ୍ଦର ଉତ୍ତରଟି ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱମାନଙ୍କଠୁ ହିଁ ଆଶା କରାଯାଇପାରିବ। ଗୋଟେ ଜୋରଦାର ତାଳି ସହିତ ମଞ୍ଚ ଉପରେ ଆମେ ଯାହାଙ୍କଠୁ ଏଇ ଉତ୍ତରଟି ପାଇଲେ, ତାଙ୍କ ପାଇଁ ଗୋଟେ ନିହାତି ଗୋଟେ ଜୋରଦାର କରତାଳି ଆମେ ନିହାତି ଆଶା ରଖିବୁ। ପରେ ପରେ ପ୍ରଜ୍ଞାଙ୍କ ପାଖକୁ ଆସିବାକୁ ଚାହିଁବି। ଆଜିକା ଯୁବ ସମାଜରେ ଏମିତି ଅନେକ ଛୁଆ ଅଛନ୍ତି ଯେଉଁମାନେ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆଜ୍ ଅ ସିଙ୍ଗର ଆସିବାକୁ ଚାହାନ୍ତି। ଲକିଲି ଆପଣମାନଙ୍କ ଜେନେରେସନ୍ ଏମିତି ଗୋଟିଏ ଜେନେରେସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ କି ସବୁଠୁ ଅଧିକ ହ୍ୟାଣ୍ଡସମ୍ ଆମାଉଣ୍ଟ ଅଫ୍ ମନି ପାଉଛନ୍ତି ଗୋଟିଏ ଗୋଟିଏ ଶୋଜ୍ ବା ଗୋଟେ ଗୋଟେ ରେକର୍ଡ଼ିଂ ପାଇଁ। ଯେଉଁ ଆଜିକାଲିକାର ଯେଉଁ ଯୁବ ସମାଜର ପିଲାମାନେ ଚାହୁଁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରିକୁ ଯିବୁ, ଆମେ ଗୀତ ଗାଇବୁ, ଓଭରନାଇଟ୍ ଷ୍ଟାର ହେଇଯିବୁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏଇ କଥାଟି ଯେତିକି ସେଇ ଇଚ୍ଛା ରଖିଥିବା ପିଲାମାନଙ୍କୁ କହିବାକୁ ଚାହିଁବି ବା ନ ଚାହିଁବି, ତାଙ୍କ ପରିବାର ଲୋକଙ୍କୁ ବେଶୀ କହିବା ପାଇଁ ଚାହିଁବି। କ'ଣ ପାଇଁ ନା ଗୋଟେ ସମୟ ଥିଲା ଯେଉଁ ସମୟରେ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡରୁ ଯେଉଁ ପରିବାରରୁ ପିଲାମାନେ ଆସିଥାନ୍ତି, ତାଙ୍କ ମାତା ପିତାମାନେ ଟିକେ ହେଜିଟେଟ୍ କରନ୍ତି ତାଙ୍କ ପିଲାମାନଙ୍କୁ ଯେକୌଣସି କୋ କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କ ମାନେ ଜୀବିକାକୁ ଆକ୍ଚୁଆଲି ସିରିୟସଲି ପରସ୍ୟୁ କରିପାରିବେ କି ନାହିଁ ବୋଲି ତାଙ୍କ ମନରେ ସେ ପ୍ରଶ୍ନଟା ଉଙ୍କି ମାରେ। ଆଉ ସେଇ ପ୍ରଶ୍ନଟା ଆଜି ବି ଉଙ୍କି ମାରୁଛି। ଯେମିତିକି ଆପଣ ମୋତେ କହିଲେ ଯେ କରେଣ୍ଟ ଜେନେରେସନର ସିଙ୍ଗର୍ସ ମାନେ ରୋଜଗାର କରିପାରୁଛନ୍ତି କଳା କ୍ଷେତ୍ରରୁ, କିନ୍ତୁ ମୁଁ ଏବେ ବି ମୋ କିଛି ରିଲେଟିଭ୍ସ ମାନଙ୍କ ସହିତ ଦେଖା ହେଲା ବେଳେ ବି ସେମାନେ ମୋତେ ପଚାରନ୍ତି, "ହଁ, ଗୀତ ଗାଉଛୁ ମା, ଠିକ୍ ଅଛି, କିନ୍ତୁ what do you do? ତମେ କାମ କ'ଣ କରୁଛ? ତମ ପଢ଼ା ସରିଗଲାଣି?" "ଆଜ୍ଞା, ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କରିଛି ଇଂଲିଶ ଲିଟରେଚରରେ।" "ଆଚ୍ଛା, ତାପରେ?" "ନାଇଁ, ମୁଁ ମ୍ୟୁଜିକ୍ ପରସ୍ୟୁ କରିଛି।" "କିନ୍ତୁ ରୋଜଗାର କେମିତି କରୁଛ?" ତ ତାଙ୍କୁ ବୁଝେଇବା ହେଲା, ଆକ୍ଚୁଆଲି କେଉଁଠି ନା କେଉଁଠି ଆମ ଦାୟିତ୍ୱ। ବହୁତ ଜାଗାରେ ଆମେ ଚୁପ୍ ରହିଯାଏ ଯେ ନାଇଁ ଆଜ୍ଞା, ମୁଁ ଖୁସିରେ ଅଛି, ଭଲରେ ଅଛି। ତ ସେମାନଙ୍କ ଭିତରେ ଏଇ ଯେଉଁ କ୍ୱେଶ୍ଚନଟା ଆସୁଛି ଆଜ୍ଞା, ମ୍ୟୁଜିକକୁ ନେଇକି ବହୁତ କିଛି ଜିନିଷ ଅଛି ଯେଉଁଟା ପିଲାମାନେ ଟ୍ରାଏ କରିପାରିବେ, ଯେଉଁଥିରେ କି କେବଳ ସିଙ୍ଗିଂ ବା ଗୀତ ଗାଇବା ଗୋଟିଏ କାମ ନୁହେଁ। ଆମର ବହୁତ ଟେକ୍ନିସିଆନ୍ସ ମାନେ ଅଛନ୍ତି ଯେଉଁମାନେ actually music as a technique ତା ପଛର କାମ କରନ୍ତି, ଯେଉଁଟାକୁ କରିଲେ ହିଁ ଆମେ ସେଇଥିରେ ଗୀତ ଗାଇପାରୁ। ତ ସାଉଣ୍ଡ ଇଞ୍ଜିନିୟରିଂ ଗୋଟେ ପ୍ରପର କୋର୍ସ ଅଛି, ତା ସହିତ ଭୋକାଲ କଲଚର କରୁଛନ୍ତି ଲୋକମାନେ। ବହୁତ ଇନଷ୍ଟିଟ୍ୟୁଟ୍ ଅଛି ଅଲ୍ ଓଭର the world, ଯେମିତି ବର୍କଲି ମାନେ ଇନଷ୍ଟିଟ୍ୟୁଟ୍ ଅଛି ବା ଆମର ଏଇଠି ଇଣ୍ଡିଆ ଭିତରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଯେଉଁମାନେ ତାଙ୍କର ଇନଷ୍ଟିଟ୍ୟୁଟ୍ କରିଛନ୍ତି। ତ ଆପଣମାନେ ବାସ୍ ବିଶ୍ୱାସ ଦେଖାନ୍ତୁ, ପିଲାମାନେ ଭଲ କରିପାରିବେ। ଆଉ ପିଲାମାନେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ମ୍ୟୁଜିକ୍ କ୍ଷେତ୍ରରେ, I don't think they gonna give up. ସେମାନେ କେବେ ଗିଭ୍ ଅପ୍ କରିବେନି, ସେମାନେ ସେଇଥିରେ ଆହୁରି କନଫିଡେଣ୍ଟଲି ଆଗକୁ ବଢ଼ିବେ, I am pretty sure.
Thank you so much, Pragya. ପରେ ପରେ ପୁଣି ପ୍ରତିଭା ମ୍ୟାଡ଼ାମଙ୍କ ପାଖକୁ ଫେରି ଆସିବା ପାଇଁ ଚାହିଁବି ଆଉ ବୁଝିକି ଜାଣିବା ପାଇଁ ଏଇ କଥା ଚାହିଁବି ଯେ ଆଜିର ଯେଉଁ ଯୁବ ସମାଜ, ଆଜିର ଯେଉଁ ଯୁବପିଢ଼ିମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, କାମ କରିବାକୁ ଚାହୁଁଛନ୍ତି, ବେଳେବେଳେ ପରିବାର ସାଥ ଦେଉନି, ବେଳେବେଳେ ସମାଜ ସାଥ ଦେଉନି, ତ ବେଳେବେଳେ ସେମାନଙ୍କର ଆମ୍ବିସନ୍, ସେମାନଙ୍କର ହାଇ ଥିଙ୍କିଂ, ହାଇ ଲାଇଫଷ୍ଟାଇଲ୍ ସେମାନଙ୍କୁ ସାଥ ଦେଉନି। ସେଇ ଯୁବ ସମାଜକୁ, ସେଇ ଯୁବପିଢ଼ିକୁ କ'ଣ କହିବାକୁ ଚାହିଁବେ?
ଏବେ କହିଲେ ନା ଯେଉଁ ଫିଲ୍ଡରେ ସବୁ ଅଛି, ଲାଷ୍ଟ ଗୋଟେ ଛାଡ଼ିଦେଲେ। ଆଜିକାଲି କଲେଜ ବି ଅଛି, ୟୁନିଭର୍ସିଟି ବି ଅଛି। ଯେଉଁମାନେ ମ୍ୟୁଜିକ୍ ଫିଲ୍ଡ ହଉ, ଡାନ୍ସ ଫିଲ୍ଡ ହଉ, ସେମାନେ ଚାକିରି କରିପାରିବେ, ଲେକ୍ଚର ପ୍ରଫେସର ବି ହେଇପାରିବେ। ମାନେ ଏଇ ଫିଲ୍ଡରେ ଏତେ ସବୁ ଜିନିଷ ଅଛି। ସତ କହିବି, ଯେମିତି ଡାନ୍ସ ଫିଲ୍ଡରେ ସମସ୍ତେ ଭାବୁଛନ୍ତି ଆସିବେ, ଖାଲି ଏକ୍ସରସାଇଜ କରିଦେବେ, ନାଚିଦେବେ, ଷ୍ଟେଜରେ ବୁଲିଗଲେ ସରିଗଲା। ବଟ୍ ସେ ପାଠଟା କେହି ଜାଣିନାହାନ୍ତି, ତା ଦେହରେ ପାଠ ଅଛି ବି। ଯେଉଁମାନେ ଗୀତ ଶିଖିଛନ୍ତି ସେମାନେ ବି ପାଠ ପଢ଼ିକି ଆସିଛନ୍ତି, ଯେଉଁମାନେ ନାଚ କରିଛନ୍ତି ସେମାନେ ବି ପାଠ ପଢ଼ିକି ଆସିଛନ୍ତି। ତ ତାର ଆଗକୁ ବି ଅଛି, ମାନେ ସରକାର ହଉ, ବେସରକାରୀ ବି ହଉ, ଯିଏ ନିଜର ଇନଷ୍ଟିଚ୍ୟୁଟ୍ କରିପାରିବ, ନହେଲେ ସରକାରଙ୍କର କଲେଜ ଅଛି। ଏବେ ଗଭର୍ଣ୍ଣମେଣ୍ଟ ବି ଆଉ ଗୋଟେ କଲାଣି, ସବୁ ସ୍କୁଲ ଆଣ୍ଡ କଲେଜରେ ବି ଫ୍ୟାସିଲିଟି ଦେଲାଣି ଟିଚରସିପ୍ ପାଇଁ। ତ ସେଥିପାଇଁ ସବୁ ଫିଲ୍ଡରେ ଖାଲି ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର ରୋଜଗାର କରିପାରିବ ସେଇଟା ନଟ୍। ଯେମିତି ସବୁ ଝିଅମାନେ କହିଲେ, ବିଜନେସ୍ ଫିଲ୍ଡରେ କେତେ କେତେ ସୁନ୍ଦର ସେମାନେ କାମ କରୁଛନ୍ତି ଆଣ୍ଡ ଯେଉଁମାନେ ଲେଡ଼ିଜ୍ମାନଙ୍କୁ ବୁଝେଇ ପାରୁଛନ୍ତି ସେମାନେ କେମିତି ଅର୍ନ କରିପାରିବେ, କେମିତି କ'ଣ କରିପାରିବେ। କାହିଁକିନା ଆଗରୁ ଥିଲା ନା ଖାଲି ଘର ଭିତରେ ସମୟ ପଳେଇ ଯାଉଥିଲା, ବଟ୍ ଆଜି ସମୟ ଯେତିକିରେ କିଛି ଗୋଟେ ନାରୀ କରିବାକୁ ଚାହିଁବ ନା, ରୋଷେଇ ବାସ ତ ଆଜ୍ ୟୁଜୁଆଲ୍ ଡେଲି ଲାଇଫ୍। ଆମେ ଯେମିତି ପାଠ ପଢ଼ିବା, ଆମର ଡେଲି ଲାଇଫ୍ରେ ଆମେ ଜନ୍ମ ନେଇଛେ ମାନେ ପାଠ ପଢ଼ିବା, ଜନ୍ମ ନେଇଛେ ମାନେ ଖାନା ବନେଇବା ଆଉ ଖାଇବା, ନ ଖାଇଲେ ତ ଆମେ ବଞ୍ଚିପାରିବାନି ନା। ବଟ୍ ତାପରେ ଆମେ କେତେ ଏକ୍ସଟ୍ରା ଜିନିଷ କ'ଣ କରିପାରିଲେ, ପାଠ ସାଙ୍ଗରେ ଆମେ ଏକ୍ସଟ୍ରା ଆକ୍ଟିଭିଟିଜ୍, ନାଚ ବି ରଖିପାରିଲେ, ଗୀତ ରଖିପାରିଲେ। ତ ଆଜିକାଲି ଆମେ ଯେମିତି ଆକ୍ଟିଂ ଫିଲ୍ଡ ହଉ, ଡାନ୍ସ ଫିଲ୍ଡ ହଉ, ମ୍ୟୁଜିକ୍ ଫିଲ୍ଡ ଅନ୍ କରି ବହୁତ ଭଲ କ୍ୟାରିୟର କରିପାର। ଯେମିତି ତୁମେ ଆଙ୍କରିଂ କରିକି ବହୁତ ଭଲ ଫିଲ୍ଡରେ ନାଁ କରିପାରୁଛ। ତ ସବୁ ଫିଲ୍ଡରେ କିଛି ନା କିଛି ଅଛି, ସେଇଟା ଆକ୍ଚୁଆଲି ବୁଝିବାକୁ ପଡ଼ିବ ଆମ ପ୍ୟାରେଣ୍ଟସ୍ ମାନଙ୍କୁ, ଆମ ପିଲାମାନଙ୍କୁ, ସମସ୍ତଙ୍କୁ ବୁଝିପାରିବ। ଆଉ ଗୋଟେ କଥା ମୁଁ କହିବି, ଆଜି ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଭଗବାନ କାହାକୁ କ'ଣ କରିବ ସେଟା ସେ ଗଢ଼ିକି ଦେଇଛି। ତ ସେ ନିଜକୁ ନିଜ ଭିତରେ ଖୋଜିବାକୁ ପଡ଼ିବ ଯେ ମୁଁ କ'ଣ କଲେ ଆଗକୁ ବଢ଼ିପାରିବି ଆଣ୍ଡ ନାଁ କରିପାରିବି, ମୋ କ୍ୟାରିୟର କରିପାରିବି। ନାଇଁ ଯେ ସିଏ ଡକ୍ଟର ହେଇଛି ବୋଲି ମୁଁ ଡକ୍ଟର ହେବି କି ସେ ଇଞ୍ଜିନିୟର ହେଇଛି ବୋଲି ମୁଁ ଇଞ୍ଜିନିୟର ହେବି, ନା। ଜଣେ ଯାହା ନେଇକି ଆସିଛି ସେଇଆ ହିଁ ହେବ। ତ ନିଜକୁ ଆଗ ନିଜେ ଚିହ୍ନ, ଭଲ ଆଗକୁ ବଡ଼ ଫିଲ୍ଡ ଅଛି, ଯେଉଁଥିରେ ଯିବାକୁ ଚାହିଁବ ସେଇଥିରେ ତୁମେ ନାଁ କରିପାରିବ, ଅର୍ନ କରିପାରିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ମଞ୍ଚ ଉପରେ ଆପଣମାନଙ୍କୁ ଖୋଜିବୁ। ଅନେକ ଅନେକ ଧନ୍ୟବାଦ। Please be seated. ଆମ ସହିତ ମଞ୍ଚ ସାମ୍ନାରେ ବଜାୟ ରୁହନ୍ତୁ। Thank you so much, thank you.